ପଞ୍ଚାୟତ ନିର୍ବାଚନ ପରେ ଆଜି କେନ୍ଦ୍ରାପଡ଼ା ପଞ୍ଚାୟତସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବ୍ଲକର ନୂତନ ସଭାଗୃହକୁ ଆଜି ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଏହି ବୈଠକରେ ବ୍ଲକର 27 ଜଣ ସରପଞ୍ଚ, 25 ଜଣ ସମିତି ସଦସ୍ୟ ସଦସ୍ୟା, 4 ଜଣ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିନିଧି ଦୁର୍ଗାଶିଷ ମହାନ୍ତି, ବିଡିଓ ବନ୍ଦନା ଖଟୁଆ ଓ ବ୍ଲକର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମ କରି ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ସମିତି ସମ୍ପର୍କରେ ବିଭିନ୍ନ ନୂଆ ନୂଆ ତଥ୍ୟ ଅବଗତ କରାଯାଇଥିଲା। କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରି ସାରା ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକ ଉଦାହରଣ ସୃଷ୍ଟି କରିଛି। ଏଣୁ ଆଗାମୀ ଦିନରେ ସାରା ବ୍ଲକର 27ଟି ପଞ୍ଚାୟତର ସମମୌଳିକ ବିକାଶ କରାଯିବା ଉପରେ ବିଧାୟକ ଶଶିଭୂଷଣ ବେହେରା ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା, ଆଜି ପଞ୍ଚାୟତ ସମିତି ପ୍ରଥମ ବୈଠକ ଥିଲା, କେଉଁ କେଉଁ ବିଷୟମାନ ଆଜି?
ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତସମିତିର ପ୍ରଥମ ଅଧିବେଶନ। ପ୍ରଥମ ଅଧିବେଶନ ଆମର ଯେଉଁ ସମିତି ସଭାଗୃହର ଫଳକ ଲଗାଇ ଉଦ୍ଘାଟନ ଉତ୍ସବ ପ୍ରଥମ ଆରମ୍ଭ ହେଲା। ତାପରେ ଆମର ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ନିଜେ ବିଧାୟକ ଅର୍ପଣ କଲେ। ପ୍ଲସ୍ ଆମର ଯେଉଁ ଆରାଧ୍ୟ ଦେବତା ଅଫିସ ଭିତରୁ ଗଣେଶଙ୍କ ପ୍ରତିମୂର୍ତ୍ତି, ତାଙ୍କୁ ବି ଫୁଲ ମାଲ୍ୟ ପୁଷ୍ପ ଦେଇ ଆମେ ଆଜି ପ୍ରଥମ ପୂଜା କରି ଭିତରୁ ପ୍ରବେଶ କଲୁ। ଆଜି ପ୍ରଥମ ଅଧିବେଶନ ମୁଖ୍ୟ ଏଜେଣ୍ଡା ଥିଲା ଆମର ଅଙ୍ଗ ଯେଉଁ ଇଏ ଇନ୍ଦିରା ଆବାସ, ତାପରେ RWS ଯେଉଁ ଉଠା ପାନୀୟ ଜଳ ଉପରେ କଥାବାର୍ତ୍ତା ଆଲୋଚନା, ପ୍ଲସ୍ ହର୍ଟିକଲଚର, ଏଗ୍ରିକଲଚର, ତାପରେ RWS 14 FC CFCର ଏଇ 5 CFC project ଉପରେ ନିଜେ ମଣ୍ଡଳ ଉନ୍ନୟନ ଅଧିକାରୀ, ସମସ୍ତ PRI member, ସଭ୍ୟ ଏମାନଙ୍କୁ ନିଜ ଭାଷଣ ଉଦ୍ବୋଧନ ଦେଇ ବୁଝାଉଥିଲେ।
ଆଜ୍ଞା, ଆଜି ପଞ୍ଚାୟତ ବୈଠକ ଥିଲା, କ'ଣ ଆଜ୍ଞା ମତ ରଖିବେ?
ନିଶ୍ଚିତ ଭାବରେ ଆଜି ପ୍ରଥମ ବୈଠକ ବସିଥିଲା। ଆଜି ସମସ୍ତ ନୂତନ ଭାବେ ନିର୍ବାଚିତ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଥିଲା କିଭଳି ଭାବରେ ପଞ୍ଚାୟତ ସମିତି ବୈଠକ ଶୃଙ୍ଖଳାରେ ହେବ ଏବଂ ପଞ୍ଚାୟତ ସମିତି କିଭଳି ଭାବରେ ଭଲ ପ୍ରଦର୍ଶନ କରିବ। ଯାହା ହଉ, ଆଜି ସୁନ୍ଦର ଭାବରେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ସରିଛି, ବୈଠକ ସରିଛି। ଏଜେଣ୍ଡା ୱାଇଜ୍ ଯେଉଁ ଆଲୋଚନା ହେଇଛି ଏବଂ ସରପଞ୍ଚମାନଙ୍କୁ ତାଙ୍କର କିଭଳି ଭାବରେ ଫଣ୍ଡସ୍ ଦେବେ, ସମିତି ସଭ୍ୟମାନେ କିଭଳି ଦେବେ, ଜିଲ୍ଲା ପରିଷଦ ମାନେ କିଭଳି ଭାବରେ ଦେବେ, ଏ ବିଷୟରେ ଅବଗତ କରାଯାଇଛି। ଏବଂ ବିଭିନ୍ନ ସମସ୍ୟା ଯେଉଁଗୁଡ଼ିକ ରହିଥିଲା ଲୋକପ୍ରତିନିଧିମାନଙ୍କର, ଲୋକ ଜନସାଧାରଣଙ୍କର, ତାକୁ ଲୋକପ୍ରତିନିଧିମାନେ ଉଠେଇଛନ୍ତି, ତା ମଧ୍ୟ ଲିପିବଦ୍ଧ ହେଇଛି। ଆଗାମୀ ଦିନରେ ୟା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ମ୍ୟାଡ଼ାମ, ଆଜି ସମିତି ବୈଠକ ଥିଲା, କ'ଣ
ଆଜି କେନ୍ଦ୍ରାପଡ଼ା ପଞ୍ଚାୟତସମିତିର ପ୍ରଥମ ସମିତି ବୈଠକ ଥିଲା। ସେଥିରେ ଆମର ମାନନୀୟ ବିଧାୟକ ଯୋଗ ଦେଇଥିଲେ, ଅଧ୍ୟକ୍ଷା ମ୍ୟାଡ଼ାମ, ଉପାଧ୍ୟକ୍ଷ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଏବଂ ସମସ୍ତ ଜିଲ୍ଲା ପରିଷଦ ରହିଥିଲେ। ତାଙ୍କୁ ଆମେ ଓରିଏଣ୍ଟେସନ ପ୍ରୋଗ୍ରାମ କରେଇଲୁ CFC SFC ଉପରେ। ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ଅନୁଦାନ ରିସିଭ୍ କରିବେ, ତାଙ୍କୁ କେଉଁ ଟାଇପ୍ର ବିନିଯୋଗ କରିବେ ଏବଂ NRGSରେ ସେମାନେ ପଞ୍ଚାୟତର ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇପାରିବେ, ଏଗ୍ରିକଲଚରର କ'ଣ କ'ଣ ସୁବିଧା ଅଛି, ଏସବୁ ବିଭିନ୍ନ ବିଭାଗର ଅଧିକାରୀମାନେ ଥିଲେ, ସେମାନେ ତାଙ୍କୁ ଅବଗତ କରେଇଲେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ପଞ୍ଚାୟତର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦର କ'ଣ ଡେଭଲପମେଣ୍ଟ ହେଇପାରିବ ତା ଉପରେ ସବୁ ସଭ୍ୟ ସଭ୍ୟାମାନେ ନିହାତି ଭାବରେ ଗୁରୁତ୍ୱ ଦେବେ ଏବଂ ଆଗକୁ କାର୍ଯ୍ୟକ୍ରମ ଭଲରେ ଚାଲିବ ବୋଲି ଆମେ ଆଶା କରୁଛୁ।
ତେବେ ମ୍ୟାଡ଼ାମ, ଆମର ବଗଡ଼ା ପଞ୍ଚାୟତର କଚେରୀପଡ଼ା ଏବଂ କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁରେ ପାନୀୟ ଜଳର ଘୋର ଅଭାବ ଦେଖାଯାଇଛି।
ହଁ।
କିଛି ଦିନ ତଳେ ବଗଡ଼ାର ଶହ ଶହ ସ୍ତ୍ରୀ ଲୋକ ଆସି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଏ ବିଷୟରେ ଆଜି ବି ଆମର ସରପଞ୍ଚ ଆମକୁ ଅବଗତ କରେଇଲେ ଯେ ସେଠି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଇମିଡ଼ିଏଟଲି RWC ଜେଇଙ୍କ ସହିତ କଥା ହେଇକି କ'ଣ ସମାଧାନ କରାଯାଇପାରିବ ଏବଂ ଲୋକଙ୍କୁ କେମିତି ପାନୀୟ ଜଳ ସୁବିଧାରେ ଦିଆଯାଇପାରିବ ସେ ବିଷୟରେ ଆମେ ପଦକ୍ଷେପ ନେଉଛୁ।
ତେବେ ମ୍ୟାଡ଼ାମ, ଆଜି ପଞ୍ଚାୟତ ବୈଠକରେ ଦେଖାଗଲା ସେରେ ଗଣମାଧ୍ୟମମାନଙ୍କ ପାଇଁ କୌଣସି ଆସନର ବ୍ୟବସ୍ଥା ନଥିଲା, କ'ଣ କହିବେ?
ତ ସରି, ଆପଣମାନଙ୍କ ପାଇଁ ସେମିତି କୌଣସି ଯଦି ହେଇନାହିଁ ତାହେଲେ ମୋ ତରଫରୁ ମାନେ ଦୁଃଖିତ ମୁଁ, କିନ୍ତୁ ମୁଁ ଆପଣମାନେ ଆଡ୍ରେସ୍ କରିଥିଲି ଯେ ଆମର ଭାଇ ବନ୍ଧୁଗଣ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତାଙ୍କର ମାନେ ପ୍ରପରଲି ଇଏ କରିବା ପାଇଁକି। ସୋ ଯଦିକା ହେଇନାହିଁ ତାହେଲେ ତା ପାଇଁ ଆମେ ଦୁଃଖିତ ନିହାତି ଭାବରେ। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଆପଣମାନଙ୍କୁ ଠିକ୍ ଭାବରେ ଯେମିତି ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।